ଦହଗଞ୍ଜ। ଅପରିଷ୍କାର ପରିବେଶରୁ ସଂଗ୍ରହ ହେଉଛି ପାନୀୟ ଜଳ। ରାଜଧାନୀ ନାକ ତଳେ ବିଶୁଦ୍ଧ ପାଣି ଟୋପେ ପାଇଁ କରିବାକୁ ପଡୁଛି ସଂଘର୍ଷ। ଗ୍ରୀଷ୍ମ ଆରମ୍ଭ ଆରମ୍ଭରୁ ଯଦି ଏଭଳି ସ୍ଥିତି, ତେବେ ଆଗକୁ ଜଳକଷ୍ଟ କେତେ ଉତ୍କଟ ହେବ ତାହା ଏବେଠୁ ଜଣାପଡୁଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତ ହାଟବସ୍ତରେ ପାନୀୟ ଜଳ ଯୋଗାଣ ପାଇପ୍ ଗ୍ରାମର ଚମ୍ପତି ସାହିଠାରୁ ବଡ଼ସାହି ପର୍ଯ୍ୟନ୍ତ ଡ୍ରେନ୍ ଉପରେ ଦୂଷିତ ବର୍ଜ୍ୟଜଳ ସ୍ତରକୁ ଲାଗି କରି ଯାଇଛି। ଟ୍ୟାପ୍ ନଥିବାରୁ ପାନୀୟ ଜଳ ଯୋଗାଣ ପାଇପ୍ର ଛିଦ୍ର ସ୍ଥାନରୁ ଲୋକମାନେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଅନ୍ୟପକ୍ଷରେ ଦେଶସାହି ଅଞ୍ଚଳଠାରୁ ଆରମ୍ଭ କରି ଚମ୍ପତି ସାହି, ମୂଳସାହି, ଗୁଡ଼ିଆସାହି, ବଡ଼ସାହି ଆଦି ଅଞ୍ଚଳରେ ଟ୍ୟାପ୍ ନଥିବାରୁ ପାନୀୟ ଜଳ ସଂଗ୍ରହ ସମୟରେ ପାଇପ୍ରୁ ବହିଯାଉଥିବା ଜଳ ଗାଁ ଦାଣ୍ଡରେ ଭାସୁଛି।
ଆମେ ପାଣି ଜମା ସପ୍ଲାଇ ପାଣି ଜମା ପାଉନୁ। ଆଉ ନଳକୂଅ ଯେ ସିଏ ମଇଳା ପାଣି ବାହାରୁଛି, ସେଇ ପାଣି ଆମେ ଛାଣିକି ଆମ ପିଲାମାନେ ଖାଉଛନ୍ତି, ଆମେ ବି ଖାଉଛୁ। ବହୁତ ଅସୁବିଧା ଆମକୁ ହେଉଛି ପାଣି ଯୋଗୁଁ। ଦେବା କଥା ଭଲରେ ଦିଅନ୍ତୁ, ନାଇଁ ନ ଦେବା କଥା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ସମସ୍ତେ ଜାଣିଛନ୍ତି ଆଜ୍ଞା, ସମସ୍ତେ ଦେଖୁଛନ୍ତି ଆମେ ପାଣି ପାଉନୁ ବୋଲି, ସମସ୍ତେ ଦେଖି ଦେଖିକା ଯାଉଛନ୍ତି।
ଖରା ନ ଆସୁଣୁ ପାଣି ଏମିତି ଅସୁବିଧା, ଜମା ଆସୁନି। ଆମେ ବହୁତ ହଇରାଣ ହେଉଛୁ। ୟା ପାଇଁ କିଛି ପଦକ୍ଷେପ ନିଅନ୍ତୁ। କେହି ଆମେ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଗୋଟେ ଶୁଣୁନାହାନ୍ତି। ଆଉ ପାଣି ନା, ସବୁବେଳେ ପ୍ରାୟ ମାନେ ଅନିୟମିତ, କେତେବେଳେ ଆସୁଛି କେତେବେଳେ ନାହିଁ।
ସବୁଦିନ ପାଣି ଚାଲୁଛି ନା ନାଇଁ, କ'ଣ ଅସୁବିଧା ହେଉଛି?
ନିୟମିତ ଭାବରେ ପାଣି ଜମା ଆସୁନାହିଁ।
8 ଦିନରେ ଥରେ ଦଉଛନ୍ତି ଆଉ ପୋଚରା ଜଳ ଦଉଛନ୍ତି, ମନ ଇଚ୍ଛାରେ କାଟୁଛନ୍ତି। ଇଚ୍ଛା ହେଲେ ଦଉଛନ୍ତି, ଇଚ୍ଛା ନହେଲେ ନ ଦଉଛନ୍ତି। ଆଉ ଅସୁବିଧା ହେଉଛି ଆମକୁ ଖାଇବାକୁ ଜଳ ସେତିକି ଏତିକା ନେଉଛୁ ଆପଣ।
ଡ୍ରେନ୍ରୁ।
ଡ୍ରେନ୍ରୁ ପାଣି ନେଉଛନ୍ତି, ସବୁଠୁ ପାଣି ନେଉଛନ୍ତି। ହେପଟେ ମେନ୍ ଯେଉଁଠୁ ସେଣ୍ଟରଟା ହେଇଛି, ସେଇଠୁ ପାଣି ଭାଙ୍ଗିକି ପାଣି ରୋଡ଼ ହେଉଛି। ବଡ଼ ପୋଖରୀରେ ଆପଣ ଯାଆନ୍ତୁ ଦେଖିବେ, ଯେଉଁଠି ହେଇଛି ସେଣ୍ଟରଟା, ସେଇଠୁ ପାଣି ଫୁଟେଇକି ବାହାରୁଛି ସେଇଠୁ।
ପାଣି କେତେ ଦିନକେ ଥରେ ଦେଉଛି?
ମାସକୁ 3 ଥର ଆଉ।
ଅନ୍ୟପଟେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡ୍ରେନ୍ଟି ମୁକୁଳା ରହିଥିବା କାରଣରୁ ବର୍ଜ୍ୟବସ୍ତୁ, ଧୂଳିମଳି ଓ ରାସ୍ତା ଧୋଇ ହୋଇ ମଇଳା ଡ୍ରେନ୍କୁ ପୋତି ପକାଉଛି। ଡ୍ରେନ୍ରେ ପାଇପ୍ରୁ ବହିଯାଉଥିବା ଜଳ ଜମି ରହି ପଚା ଦୁର୍ଗନ୍ଧ ସାଥିକୁ ଡ୍ରେନ୍ରେ ପୋକ, ମଶା, ମାଛି ଆଦି ବଂଶ ବିସ୍ତାର କରୁଛନ୍ତି। ଏଭଳି ଅବସ୍ଥାରେ ଡ୍ରେନ୍ ଅଞ୍ଚଳ ଦେଇ ଯାଉଥିବା ପାନୀୟ ଜଳ କେତେ ଯେ ବିଶୁଦ୍ଧ ତାହା ଦେଖିଲେ ଜଣାପଡୁଛି।
ପାଣି ଟୋଟାଲ ପାଉନୁ ଆମେ 4 ଦିନ 5 ଦିନ। ଏ ସମସ୍ୟା ହେଲାଣି ବର୍ଷେ ପାଖାପାଖି, ବର୍ଷେ। ଆଉ ପାଣି ପାଉନୁ, ଆଉ ମାସକେ 3 ଥର 4 ଥର ଏମିତି ପାଉଛୁ। ଆଉ ଡ୍ରେନ୍ରୁ ଆଉ କ'ଣ କରିବୁ? ଡ୍ରେନ୍ ତ ଏମିତି ତାଡ଼ିକିରି ଏମିତି ପାଣି ଆମେ ନେଉଛୁ, ଆଉ ପାଇପ୍ ଫାଇପ୍ କିଛି ନାହିଁ। ଆଉ କ'ଣ ସମସ୍ୟା ଏ ଦେଖୁଛନ୍ତି ତ ଆପଣ, ଆଉ କ'ଣ କହିବୁ ଆମେ?
ଲୋକମାନଙ୍କ ଆଲିଗେସନ୍ ମୋ ପାଖରେ ଆସି ପହଞ୍ଚିଥିଲା। ମୁଁ ଏବଂ ଯାଇଥିଲି ପଞ୍ଚାୟତରେ ଯାଇ ସରପଞ୍ଚକୁ ଡାକିଛି ଏବଂ ପିଓମାନଙ୍କୁ ଡାକି ଆଉ ସେଇଟା ମରାମତି କରିବା ପାଇଁ କହିବାରୁ ସରପଞ୍ଚ ମୋତେ କହିଛନ୍ତି ଯେ ଆକ୍ଚୁଆଲି ଲୋକମାନେ ଇଲିଗାଲ୍ କନେକ୍ସନ୍ ନେଇଛନ୍ତି ଏବଂ ତାକୁ ଟ୍ୟାପ୍ ଲଗାଉନାହାନ୍ତି, ମନ ଇଚ୍ଛା ପାଣି ବାହାରି ଯାଉଛି। ତେଣୁ ଲୋକ ସଚେତନ ନହେଲେ ଏଇଟା ସମାଧାନ ହୋଇପାରିବ ନାହିଁ।
3000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଲୋକେ ଉକ୍ତ ପ୍ରକଳ୍ପରୁ ପାଣି ବ୍ୟବହାର କରୁଥିବା ବେଳେ କେବେ ଏମାନଙ୍କ ଏହି ସମସ୍ୟା ଦୂର ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।